ପୁଣି ବାଘଛାଲ ଜବତ। ଆନନ୍ଦପୁର ବନଖଣ୍ଡ ଦୈତାରୀ ରେଞ୍ଜ ବୁଢ଼ୀପଦା ଗାଁରୁ ଗୋଟିଏ ମହାବଳ ବାଘ ଛାଲକୁ ଜବତ କରିଛି ବନ ବିଭାଗ। ଏହି ଘଟଣାରେ ଜଣକୁ ଅଟକ ରଖି ପଚରାଉଚରା ଚଳାଇଛି ବନ ବିଭାଗ। ସୂଚନା ଅନୁଯାୟୀ, ଦୈତାରୀ ଥାନା ବୁଢ଼ୀପଦା ଗାଁର ବୁଟୁ ମହାକୋଡ଼ ଏକ ବାଘ ଛାଲ ଘରେ ରଖିଥିଲେ। ହେଲେ ଏହାର ଖବର ପାଇଯାଇଥିଲା ବନ ବିଭାଗ। ଏହାପରେ ତାଙ୍କୁ କିଛି ଦିନ ହେଲା ଟ୍ରାକ୍ କରୁଥିବା ବେଳେ ଗୁରୁବାର ବିଳମ୍ବିତ ରାତିରେ ତାଙ୍କ ଘରେ ଚଢ଼ାଉ କରି ବାଘ ଛାଲ ଜବତ କରିବା ସହିତ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଅଟକ ରଖିଛି। ଚଢ଼ାଉ ସମୟରେ ବ୍ୟକ୍ତି ଜଣକ ଖସି ପଳାଇବାକୁ ଚେଷ୍ଟା ଚଳାଇଥିବା ବେଳେ ହରିଚନ୍ଦନପୁର ଥାନା ସନପଟ ଗାଁରୁ ବନ ବିଭାଗ ତାକୁ ଧରିବାରେ ସକ୍ଷମ ହୋଇଛି। ବନ ବିଭାଗ ସମ୍ପୃକ୍ତ ବ୍ୟକ୍ତି ଏବଂ ବାଘ ଛାଲକୁ ଦେଓଗାଁ ରେଞ୍ଜ ଅଫିସ ଆଣିଥିବା ବେଳେ ପୁନର୍ବାର ଆଜି ସମ୍ପୃକ୍ତ ବ୍ୟକ୍ତିଙ୍କୁ ଧରି ବୁଢ଼ୀପଦା ଗାଁକୁ ଯାଇ ତଦନ୍ତ ଚଳାଇଛି। ତେବେ ଏହି ଘଟଣାରେ ୨ ଜଣ ସାମିଲ ଥିବାର ଦୈତାରୀ ସ୍ୱୀକାର କରିଥିବା ବେଳେ ତାଙ୍କ ବାପା ବାଘକୁ ବିଷ ଦେଇ ମାରିଦେଇଥିବା ମାନିଛନ୍ତି।
ସେଟା ମଇଁଷି ପୁରା ମାରିଥିଲା ଯେ ମଇଁଷି ମାରିକି ପକେଇଥିଲା ଆଜ୍ଞା। ଆଉ ସେଠି ଆମ ବାପା ଯାଇ ବିଷ ଦେଇଦେଲା, ଖାଇକି ମରିଗଲା ଆଜ୍ଞା। ଆଉ
ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।